ସେଠି ଷ୍ଟାଣ୍ଡରେ ବିନା ସେମାନଙ୍କର ଯେଉଁ ନ ମିଶିକିରି ବାହାରୁ ଯଦି ଲୋକ ଉଠାଉଥିଲେ ସିଆର୍ପି ଛକରୁ, ତ ସେମାନଙ୍କୁ ଇଏ ବାପି ଧମକାଉଥିଲା। ବାପି ଆଉ ବିରଞ୍ଚି ଦୁଇ ଜଣ ଘୋଷାରିକି ନେଇଥିଲେ କମଳକୁ ଏବଂ ଛୁରା ବାହାର କରିକି ତାର ଛାତିରେ ସେ ଷ୍ଟାବିଂ କରିଥିଲା। 2011 ମସିହା ମାର୍ଚ୍ଚ ମାସ 29 ତାରିଖରେ ସିଆର୍ପି ଛକରେ ଅଟୋ ଷ୍ଟାଣ୍ଡରେ ଗୋଟେ ମର୍ଡ଼ର ହେଇଥିଲା। ସେତେବେଳେ 5 ଜଣ ଆକ୍ୟୁଜ୍ ଆଉ ଜଣେ ଅଟୋ ଡ୍ରାଇଭରକୁ ମର୍ଡ଼ର କରିଥିଲେ। 4 ଜଣ ସେଥିରୁ ଧରା ହେଇଥିଲେ ସେଇ ସମୟରେ ଏବଂ ଆଉ ଜଣେ ଆବସ୍କଣ୍ଡର ଥିଲା, ଯାହାକୁ କି ଆମେ ତାକୁ କାଲି ପୁରୀରୁ ତାଳବଣିଆ ଏରିଆରୁ ଆମେ ତାକୁ ଆରେଷ୍ଟ କରିଛୁ। ଘଟଣା ହେଲା, ସେତେବେଳେ ସିଆର୍ପି ଛକରେ ଗୋଟେ ଯେଉଁ ଅଟୋ ଷ୍ଟାଣ୍ଡ ଥିଲା, ସେଠି କିଛି ଅଟୋ ଡ୍ରାଇଭର ସେମାନେ ଗୋଟେ ସଂଘ କରିଥିଲେ ଏବଂ ସେମାନଙ୍କର ଏଇଆ ଥିଲା ଯେ ଯେଉଁମାନେ ତାଙ୍କ ସଂଘରେ ସାମିଲ ହେବେ ସେମାନେ କିଛି ପଇସା ଦେବେ। ଯଦି ଅନ୍ୟ କୌଣସି ଅଟୋ ସେଠୁ ପ୍ୟାସେଞ୍ଜର ଉଠାଉଥିଲା, ତ ସେମାନେ ସେଟାକୁ ବିରୋଧ କରୁଥିଲେ, ଅବଜେକ୍ସନ୍ କରୁଥିଲେ ଏବଂ ତାକୁ ମଧ୍ୟ ଧମକାଉଥିଲେ, ଥ୍ରେଟେନ୍ କରୁଥିଲେ ମାରିବା ପାଇଁ। ସେଠି କାଳିଆ ଆଲିଆସ୍ ପୂର୍ଣ୍ଣେନ୍ଦୁ ସାମଲ ବୋଲି ଜଣେ ଅଟୋ ଡ୍ରାଇଭର, ସିଏ ସେଥିରେ ଲିଡ଼ର ଥିଲା। ସିଏ ଗୋଟେ ଲୋକାଲ ଗୁଣ୍ଡା ସେଠିକାର, ଯାହା ନାଁ ବାପି ଆଲିଆସ୍ ଶ୍ରୀଧର କୁମାର ନାଥ, ତାକୁ ୟୁଜ୍ କରୁଥିଲା ଅନ୍ୟ ଅଟୋବାଲାଙ୍କୁ ଧମକେଇବା ପାଇଁ। ତ ବାପି କିଛି ପଇସା ନେଇକରି କାଳିଆଠୁ, ତ ଯେଉଁମାନେ ସେଠି ଷ୍ଟାଣ୍ଡରେ ବିନା ସେମାନଙ୍କର ଯେଉଁ ନ ମିଶିକିରି ବାହାରୁ ଯଦି ଲୋକ ଉଠାଉଥିଲେ ସିଆର୍ପି ଛକରୁ, ତ ସେମାନଙ୍କୁ ଇଏ ବାପି ଧମକାଉଥିଲା ଏବଂ ଯାହାଫଳରେ କି ସେଠି ଅନ୍ୟ ଲୋକମାନେ ସାହସ କରୁନଥିଲେ, ଅନ୍ୟ ଡ୍ରାଇଭର ଯେ ସେଠୁ ଉଠାଇବା ପାଇଁ, ଅନ୍ୟ ଯେଉଁ ପବ୍ଲିକକୁ ଉଠାଇବା ପାଇଁ। ବାସନ୍ତୀ ସରକାର ନାମକ ଜଣେ ଲେଡ଼ି, ସିଏ ତାର ଦୁଇଟି ପୁଅ ଥିଲେ, ଜଣଙ୍କ ନାଁ କମଳ ସରକାର ଆଉ ଜଣଙ୍କ ନାଁ ଗୋପାଳ ସରକାର। ଇଏ ଲେଡ଼ି ଲୋନ୍ କରିକରି ଗୋଟେ ଅଟୋ କିଣିଥିଲା ଦୁଇ ଭାଇଙ୍କ ପାଇଁ, ଯେଉଁମାନେ କି ଏ ଦୁଇ ଭାଇ ଗୋଟିଏ ଅଟୋକୁ ସେମାନେ ସେଠି ସିଆର୍ପି ଛକ ପାଖରୁ ଉଠାଉଥିଲେ ଲୋକମାନଙ୍କୁ, ଯେଉଁଟାକି ବାପି ବିରୋଧ କରୁଥିଲା, କାଳିଆ ବିରୋଧ କରୁଥିଲା। ତ ଥରେ ଏଇ ଯେଉଁ ମାର୍ଚ୍ଚ 29 ତାରିଖ ଦିନ ସେ କମଳ ସରକାର ଆଉ ଏ ଯେଉଁ ତା ଭାଇ ଗୋପାଳ ସରକାର, ଏମାନେ ଗୋପାଳ ତାର ଅଟୋଟାକୁ ନେଇକରି ଯାଇଥିଲା ରସୁଲଗଡ଼କୁ ତାର ସର୍ଭିସିଂ ପାଇଁ। ସେ ରିଟର୍ଣ୍ଣ କରୁଥିଲା, ସେଇ ସମୟରେ ବାଣୀବିହାର ଛକରୁ ଦୁଇ ଜଣ ଲୋକ ତାକୁ ଲିଫ୍ଟ ମାଗିଥିଲେ। ତ ଅଟୋରେ ଇଏ ତାଙ୍କୁ ବସେଇକରି ଆଣିକରି ସିଆର୍ପି ଛକରେ ଓହ୍ଲେଇଥିଲେ। ସେ ଦୁଇ ଜଣ ସିଆର୍ପି ଛକରେ ଓହ୍ଲେଇଲା ପରେ ସେଠି ଯେଉଁ କମଳ, ଯେଉଁ କାଳିଆ ଆଉ ବାପି, ଇଏ ତାକୁ ଧମକେଇଲେ, ଗାଳିଗୁଲଜ କଲେ। ବାପି ତାକୁ ଗୋଟେ ଛୁରା ବାହାର କରିକିରି ତାର ଜୋତା ପାଖରୁ, ମାନେ ସକ୍ସ ପାଖରୁ ଗୋଟେ ଛୁରା ବାହାର କରି ତାକୁ ଦେଖେଇଥିଲା ଏବଂ ଏଥିରେ ତୋତେ ମର୍ଡ଼ର କରିଦେବି ବୋଲି ଧମକ ଦେଇଥିଲା। ଆଉ ଦିନେ ଏଠିକି ଆସିବୁନି କି ଏ ଅଟୋ ଷ୍ଟାଣ୍ଡରେ ତୁ ଏଠି ଅଟୋ ମାନେ କାହାକୁ ପବ୍ଲିକକୁ ଉଠେଇବୁ ନାହିଁ। ଇନ୍ the mean time ସେଇଦିନ ସନ୍ଧ୍ୟାବେଳେ ସିଏ ଗୋପାଳ ସିଏ ଯାଇଥିଲା ସେଇଠି ସିଆର୍ପି ଛକକୁ, ସେ ଗୋଟେ ଅନ୍ୟ କାମରେ ଯାଇଥିଲା। ତାକୁ ଦେଖିକିରି ପୁଣି ଏ ଯେଉଁ କାଳିଆ ତାକୁ ଧମକେଇଲା, ତୁ ଏଠିକି ତୋତେ ମନା କରିଥିଲି, କାହିଁକି ଏ ଷ୍ଟାଣ୍ଡକୁ ଆସିଲୁ ବା ଏଠିକି କାହିଁକି ଆସିଲୁ? ତ ଏବଂ ତାକୁ ଧକ୍କା ମାରିଥିଲା, ତାକୁ ଆସଲ୍ଟ କରିଥିଲା। ଇନ୍ the mean time ତା ଭାଇ ଯେ କମଳ ସରକାର, ସିଏ ମଧ୍ୟ ଅଟୋ ନେଇକରି ସେଠାରେ ପହଞ୍ଚିଥିଲା। ତା ଭାଇକୁ ମାରୁଥିବାର ଦେଖି ସିଏ ପ୍ରୋଟେଷ୍ଟ କରିଥିଲା ଏବଂ ଏଇ ଯେଉଁ କାଳିଆ ଆଉ ବାପି ସହିତ ଆହୁରି 3 ଜଣ, ଯେଉଁମାନେ ବୁଲଟୁ ଓରଫ ମହେଶ୍ୱର ସାହୁ, ସଞ୍ଜି ଓରଫ ସଞ୍ଜୟ ସେନାପତି, ବୀର ଓରଫ ବିରଞ୍ଚି ସ୍ୱାଇଁ, ଏମାନେ ସମସ୍ତେ ମିଶି ଏ ଦୁଇ ଭାଇଙ୍କୁ ଆଟାକ୍ କରିଥିଲେ, ବାଡ଼ିରେ ପିଟିଥିଲେ। ଏବଂ ସେଇ ସମୟରେ ଏଇ ଯେଉଁ ବାପି ସେ ତାର ସେ ଛୁରା ବାହାର କରିକିରି, ବାପି ଆଉ ବିରଞ୍ଚି ଦୁଇ ଜଣ ଘୋଷାରିକି ନେଇଥିଲେ କମଳକୁ ଏବଂ ଛୁରା ବାହାର କରିକି ତାର ଛାତିରେ ସେ ଷ୍ଟାବିଂ କରିଥିଲା, ଯେଉଁଥିପାଇଁ କି ସେ ଘଟଣାସ୍ଥଳରେ ହିଁ ତାର ଡେଥ୍ ହେଇଯାଇଥିଲା କମଳ ସରକାରର। ତ ଏଇ ଘଟଣାରେ ଇନଭେଷ୍ଟିଗେସନରେ ପୋଲିସ ସେତେବେଳେ ଏ ସମସ୍ତଙ୍କୁ ଆରେଷ୍ଟ କରିଥିଲା, କିନ୍ତୁ ବିରଞ୍ଚି ସ୍ୱାଇଁ ସିଏ ଆବସ୍କଣ୍ଡର ଥିଲା 2011 ମସିହାରୁ।
ତାକୁ ଆମେ କାଲି ତାଳବଣିଆରୁ, ଯେଉଁ ପୁରୀ ତାଳବଣିଆ ଏରିଆରୁ ତାକୁ ଆରେଷ୍ଟ କରାହେଇଛି। ସିଏ ସେଠାରେ ଅଟୋ ଚଲାଉଥିଲା ଏବଂ ଏଇ ଘଟଣା ପଛରେ ସବୁଠାରୁ ବଡ଼ କଥା ହେଲା ଯେ ଅଲରେଡ଼ି ଏ କେସ୍ର ଜଜମେଣ୍ଟ ସରିଯାଇଛି କୋର୍ଟରେ ଏବଂ ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଯାଇଛି। ଅନ୍ୟ ଚାରିଜଣ ଯେଉଁ ଆକ୍ୟୁଜ୍ ଥିଲେ, ସମସ୍ତଙ୍କୁ ଆଜୀବନ ସଜା ହେଇଛି। କେବଳ ୟା ପାଇଁ କେସ୍ ପେଣ୍ଡିଂ ଥିଲା ଏବଂ ଆମେ ତାକୁ ଆରେଷ୍ଟ କରିଛୁ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏତେ ଦିନ ପର୍ଯ୍ୟନ୍ତ ସେ କୋଉଠି କ'ଣ କରୁଥିଲା?
ଦେଖନ୍ତୁ, ଇଏ ବିରଞ୍ଚି, ବୀର ଆଲିଆସ୍ ବିରଞ୍ଚି ସ୍ୱାଇଁ, ସିଏ ନେହେରୁ ବସ୍ତିରେ ରହୁଥିଲା। ନେହେରୁ ବସ୍ତିରେ ବର୍ତ୍ତମାନ ବି ତା'ର ମା ଆଉ ଅନ୍ୟମାନେ ଅଛନ୍ତି। ଯେତେବେଳେ ବି ପୋଲିସ ଯାଇଛି, ଯେହେତୁ ଏହାର ମାନେ ସେଇ ନେହେରୁ ବସ୍ତି ଖୋଜାଖୋଜି କରିବାକୁ, ସେ ପ୍ରଥମେ ତା ମା ମନା କରିଛି ଯେ ଏମିତିକା ମୋର ପୁଅ କେହି ନାହାନ୍ତି ବା ମୁଁ ଜାଣିନି। ତାପରେ ପରେ ତାକୁ ଟିକେ ପୋଲିସ ଯେତେବେଳେ ଇଣ୍ଟରୋଗେସନ୍ କରିଛି, ପଚାରିଛି ବହୁତ ଜିନିଷ, ସେତେବେଳେ ସିଏ କହିଲା ଯେ ମୋ ପୁଅ ଏଠି ନାହିଁ, ସେ ବିଦେଶ ପଳେଇ ଯାଇଛି। ଏବଂ ତାପରେ ସିଏ ଆମେ ଲୋକାଲି ଖବର ନେଲୁ ଏବଂ ଆମର ମୋବାଇଲ ସର୍ଭେଲାନ୍ସ ଦ୍ୱାରା ଆମେ ଜାଣିଲୁ ଯେ ସିଏ ପୁରୀରେ ରହୁଛି, ସେଠି ଅଟୋ ଚଲାଉଛି। ତ ପୋଲିସ କାଲି ଯାଇକରି ପୁରୀରୁ ତାକୁ ଆରେଷ୍ଟ କରିଛନ୍ତି।
ଗୋଟିଏ ଅଭିଯୁକ୍ତ ଶେଷ ଅଭିଯୁକ୍ତ ଧରିବା ପାଇଁ 15 ବର୍ଷ ସାର୍।
ଯେହେତୁ ସେ ଫେରାର ଥିଲା, ତାର ପରମାନେଣ୍ଟ ଆଡ୍ରେସ୍ କିଛି ଜଣା ନଥିଲା ଏବଂ ଯେଉଁ ଆଡ୍ରେସ୍ରେ ସେମାନେ ରହୁଥିଲେ ସେଠି ସେ ଆସୁନଥିଲା। ତ ସେଥିପାଇଁ କିଛି ତାର ହ୍ୱେୟାରଆବାଉଟ୍ସ ବି ଜଣାପଡ଼ୁନଥିଲା। ତ କେସ୍ ସେ ଧରା ହେଇନଥିଲା ଏବଂ କାଲି ତାକୁ ଆମେ ଟ୍ରାକ୍ କରିକିରି ଧରିଲୁ ତାର ଡିଟେଲ୍ସ ଜାଣିଲା ପରେ। ଯେହେତୁ ସେ ଗୋଟେ ଅଟୋ ଚାଳକ ଥିଲା ଏବଂ ଅଟୋ ଚଲାଉଥିଲା ଏଠି, ସେ ମଧ୍ୟ ପୁରୀ ପଳେଇ ଯାଇକି ସେଠି ସିଏ ଅଟୋ ଚଲାଉଥିଲା ଏବଂ ସେଠି ସିଏ ତାଳବଣିଆ ଏରିଆରେ ଘର ଭଡ଼ା ନେଇ ସେଠି ସିଏ ରହୁଥିଲା। ସିଏ ଆଦୌ ଏଇ ଭୁବନେଶ୍ୱର ଆସୁନଥିଲା। ଯଦି ବି ମାନେ ପୋଲିସ ଯେତେବେଳେ ବି ତାର ଏଇଠି ଯେଉଁ ନେହେରୁ ବସ୍ତିରେ ରେଡ଼୍ କରୁଥିଲା ତା ଘରେ, ସେତେବେଳେ କିଛି ଖବର ବି ପାଉନଥିଲା। ତାଙ୍କ ଘର ଲୋକ ବି କିଛି ଖବର ଦେଉନଥିଲେ। ଘର ଲୋକ ମନା କରୁଥିଲେ, ଏମିତି ଲୋକ ଆମେ ଜାଣିନୁ, ଚିହ୍ନିନୁ। ପ୍ରଥମେ ଆଭଏଡ଼ କରୁଥିଲେ, ମନା କରୁଥିଲେ। ତ ପରେ ଯେତେବେଳେ ପୋଲିସ ଲୋକାଲି ଖବର ନେଇକରି ଜାଣିଲା ଯେ ନାଇଁ, ଇଏ ଆକ୍ଚୁଆଲି ତାର ଘର ଲୋକ, ତା ମା, ଏମାନେ ସବୁ ଅଛନ୍ତି, ତାଙ୍କୁ ଯେତେବେଳେ ପୋଲିସ ଆଉ ଥରେ ପଚରା ପଚରି କରିଛି, ତ ସେତେବେଳେ ତା ମା ରାଜି ହେଇଛି, ହଁ, ସିଏ ମୋର ପୁଅ ଥିଲା, କିନ୍ତୁ ସିଏ ବହୁତ ଦିନ ହେଲା ସିଏ କୁଆଡ଼େ ପଳେଇ ଯାଇଛି ବିଦେଶକୁ ଆଉ ଆମ ସହିତ ତାର କିଛି କଣ୍ଟାକ୍ଟ ନାହିଁ, ସିଏ କେଉଁଠି ରହୁଛି ଆମେ ଜାଣିନୁ। ତ ଯାହାଫଳରେ କି ପୋଲିସ ଟିକେ ପୋଲିସ ପାଖରେ ଅପହଞ୍ଚ ଥିଲା ତାକୁ ଆରେଷ୍ଟ କରିବା। ଏବଂ ଆମେ ଟ୍ରାକ୍ ରଖିଥିଲୁ, ପୋଲିସ ମାନେ ଖବର ନେଉଥିଲା, ବିଭିନ୍ନ ପ୍ରକାର ମୋବାଇଲ ଟ୍ରାକ୍ଠୁ ଆରମ୍ଭ କରି ଲୋକାଲ ସୋର୍ସ, ଏସବୁ ଜିନିଷ ୟୁଟିଲାଇଜ୍ କରୁଥିଲେ, ଯାହାଫଳରେ କି ଆମେ ସେଇଟା ସକ୍ସେସ୍ ହେଲୁ। ଏତେ ଦିନ ପରେ ତ ତାକୁ ଫାଇନାଲି ଆମେ ଆରେଷ୍ଟ କଲୁ।
ଧରା ପଡ଼ିବା ପରେ ସେ ବାହାନା ତ କରିଥିବ ନିଶ୍ଚିତ ବା ସେମିତି?
ନାଇଁ, ଯେହେତୁ ସେ ନେମ୍ଡ ଆକ୍ୟୁଜ୍ ଥିଲା, ତାର ନାଁରେ ମାନେ ଏଫଆଇଆର୍ ହେଇଥିଲା, ତ ସେଥିରେ ଆଉ ସେ କନଫେସ୍ କଲା ଯେ ମୁଁ ସେଥିରେ ଇନଭଲ୍ଭ ଥିଲି।